ପୁଣି ଥରେ ଆମେ ଆସିଯାଇଛେ ବୁବୁଲି ମାଉସୀକୁ ଧରିକି। ବୁବୁଲି ମାଉସୀ କରୁଛି କ'ଣ ଆପଣମାନଙ୍କୁ ଟିକେ ଦେଖେଇଦେବା, ଠିକ୍ ଅଛି?
ତୁମ ବୁବୁଲି ମାଉସୀ ଗୋଟେ କମେଣ୍ଟ କର।
ଦେଖିପାରିଲ? କୁକୁରକୁ ପଣିକିଆ ଶିଖେଇବା କେମିତି?
କୁକୁର ପଣିଆ କହିପାରିବ ନା?
କହିବ ମାନେ 2 କେ 2, ସେଟା ତା ଭାଷା ସିଏ ବୁଝିଯିବ, ବୁଝିପାରୁଛୁ ନା? ଖାଲି ଏତିକି କରିବାର ଅଛି।
ହଁ ହଁ।
ତୁ କରିପାରିବୁ ନା? କେରେ କରିବୁ କନା କୁକୁର?
ବାଉ ବାଉ ବାଉ।
ମାନେ 2 କେ 2। ତାପରେ
ବାଉ ବାଉ ବାଉ।
ଏଟା କେତେ?
2 ଦୁଣେ 4।
ଚୁଲି ଲିଭିଗଲା ନା କ'ଣ? ଜଳାବେ ଜଳାବେ।
ଦୟାକରି ଗୋଟେ କମେଣ୍ଟ କରନ୍ତୁ ବୁବୁଲି ମାଉସୀ ପାଇଁ।
ହଉ,
ଆପଣମାନେ ଭଲିକି ଦେଖନ୍ତୁ, ଭାତ ଟକ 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 ଫୁଟୁଛି, ଭଲିକି ଧ୍ୟାନ ଦିଅନ୍ତୁ। ଏଠି ଦେଖୁଛନ୍ତି ନା ଭାତ କିରେ ଫୁଟୁଛି? ଇଏ ହେଉଛି ଚୁଲି। କିଏ ବନେଇଛି ଏଟା? ମୋ ବାପା। ଇଏ କିଏ? ମୋ ସୁନା ମା। ଜାଣିଛନ୍ତି ନା ନାହିଁ? ମାଲ 5 କିଲୋ ଚାଉଳ ହବାକୁ ଅଧଘଣ୍ଟେ ଲାଗେ, ତାହେଲେ 10 କିଲୋ ଚାଉଳ ହବା ନାଗି କେତେ ସମୟ ଲାଗିବ?
ସେଇ ଅଧଘଣ୍ଟା ଲାଗିବ।
କହିଦେଲା ରେ ବୁଢ଼ୀ, କହିଦେଲା ରେ। ବାଳ ସିନା ପାଚିଗଲାଣି, ବୁଦ୍ଧି ଅଛି ତା ମୁଣ୍ଡରେ। ମୁଁ ଭାବିଥିଲି କହିପାରିବନି, କହିବ 5 କିଲୋ ଗୁଣିଦେବ ତା ସାଙ୍ଗରେ, କିନ୍ତୁ କହିଦେଲା। ବୁବୁଲି ମାଉସୀ ଜ୍ଞାନୀ। ଆଚ୍ଛା, ଆଉ ଗୋଟେ କଥା କହ, ଗୋଟେ ଅଣ୍ଡା ଫଟେଇବାକୁ ଯଦି 10 ମିନିଟ୍ ଲାଗୁଛି, ସେଇ ପ୍ରକାର 10ଟା ଅଣ୍ଡା ଫଟେଇବାକୁ କେତେ ସମୟ ଲାଗିବ?
ହଁ, 10 ମିନିଟ୍।
ଫଟାନ ଦେଖିବା। ଗୋଟେ 10 ମିନିଟ୍ ଲାଗିବ, 10ଟା ଅଣ୍ଡା ଫୁଟେଇବାକୁ ସେଇ 10 ମିନିଟ୍ ଲାଗିବ ନା? କେଇଟା ହାତ ତୋର ଏକାଥରେ ଫୁଟେଇ ଦେବୁ?
ଆଗେ 100 ମିନିଟ୍।
ଭୁଲ ତାହେଲେ କାହିଁ କହିଲୁ? ଭାତ ଫୁଟିଗଲା କି?
ଏକାଥର ତ କଚାଡ଼ି ଦବ।
ଭାତ ଫୁଟିଗଲା, ଧୂଆଁ ହେଉଛି ପ୍ରବଳ।
ଦୟାକରି ଭିଡ଼ିଓଟାକୁ ଟିକେ ସେୟାର କରନ୍ତୁ।
ହଁ ହଁ
ମାଲ, ତୁ ଛୋଟବେଳେ ଯେତେବେଳେ ତୁ ଭାତ ରାନ୍ଧୁଥିଲୁ ଏଇରକମ ମାନେ ଇଏ କରିକି, ତୁ କାଠ ତୋତେ କିଏ ଲଗେଇ ଦିଏ?
ହଁ।
ତୁ ଖାଲି ବସୁ ଦେବୀ ଦେବୀରଙ୍କ ଚୁଲି ପାଖରେ ବସୁ ନା ଆଉ କିଏ ଲଗେଇ ଦିଏ?
ମୁଁ ନିଜେ ଲଗେଇକି ବସାଏ। ମୁଁ ନିଜେ ଲଗାଏ।
ତୁ ପରା କହୁଥିଲୁ ତୁ ମହାରାଣୀ ବୋଲି।
ନା, ମହାରାଣୀ ନୁହେଁ, ମହାରାଣୀ ନୁହେଁ, ମହାପାଟରାଣୀ।
ଘରେ ତୁ ମହାରାଣୀ ଥିଲୁ, ମହାପାଟରାଣୀ ଥିଲୁ, ତୋ ହାତ ପାଖକୁ ସବୁ ଯୋଗେଇ ଦିଆ ହଉଥିଲା।
ହଁ ହଁ।
କହୁଣୀକୁ ତ ତୁ ଛୋଟବେଳେ ମା ପରା ଥରେ ମାଇଲା, ଦାନ୍ତ ଭାଙ୍ଗିଲା ତୋର ନା?
ନା ନା,
ତୁ ପରା କହିଲୁ ମା ଗୋଟେ ଥର ପଖାଳ ନେଇକି ଗୋଟେ
ସେ ପଖାଳ ଘିନିକି ଆସୁଥିଲି, ମା ପିଟି ଦେଇଲା ନାକ ଦଣ୍ଡରେ, ରକ୍ତ ବୋହିଲା।
ଦେଇକି ନା ରକ୍ତ ବୋହିଲା।
ମୋ ବଡ଼ମା ଗାଳି ଦେଲେ ମାକୁ,
ହଁ ନା? କହିଲେ କାହିଁକି ପିଟିଲୁ, କହୁଣୀ କୁଟ କାହିଁକି ମାରିଦେଲୁ?
କାହିଁ ପିଟିଲୁ ମୋ ଛୁଆକୁ, ମରିବ ନା ବଞ୍ଚିବ ସିଏ?
ହଁ ନା?
ଆଉ କେଡ଼ିକି ଗୋଟେ ହେଇଥିଲି, ଏଡ଼ିକି ବଡ଼।
କେଡ଼ିକି ବଟେ ମୋ କୁନିଟେ ହେଇଥିଲୁ ପରା, କେଡ଼ିକି ବଟେ ହେଲା ପରା, କିଛି ଛୁଆଟେ ହେଇଥିଲୁ, ଫ୍ରକ୍ ପିନ୍ଧିକି ବୁଲୁଥିଲୁ, ସୁନା ଝିଅ ରଙ୍ଗ।
ହଁ, 3 ବର୍ଷ ନା 4 ବର୍ଷ ହେଇଥିଲି। ହଁ ହଁ। ସେତେବେଳେ ପଖାଳ ବୁଡ଼େଇକି ଘିନି ଆସୁଥିଲି ହାଣ୍ଡିରୁ।
ମା
ଗୋଟେ ସାଉଁଳିଆ ପଥର ପଥୁରୀ ବାଟି ଥିଲା, ସେଇଥିରେ ବୁଡ଼େଇକି ଘିନି ଚାଲି ଆଇଲି। ବୁଡ଼େଇକି ଯେ ହାଣ୍ଡି ପାଖରୁ ଆଣି ସେ ପଡ଼ି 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 ପଡ଼ିକି ଆସିଲା ପୁରା ଶେଷ ମୁଣ୍ଡ ପର୍ଯ୍ୟନ୍ତ। ମୋ ମା ଧରିକି ଯାଇଥିଲା ଗଡ଼ିଆକୁ ଚାଉଳ ଧୋଇତେ, ଆସିଲା ମାରିଲା ଧରିକି ଗୋଟେ ଚାପୁଡ଼, ରାଗ ମାରିଲା ତାକୁ, ନାକ ଦଣ୍ଡରେ ପିଟି ଦେଲା ଧରିକି।
ରାଗ। ତୁ ଯେରକମ ମତ ଦଉଛୁ। ନେଭିଗଲା ଚୁଲି, ନେଭିଗଲା।
ହଁ।
ନଗା ନଗା ନଗା।